ବର୍ତ୍ତମାନ ଆମେ ଲୋକମାନଙ୍କ ସହିତ ଅଛୁ ଯେଉଁମାନେ ଉତ୍କଣ୍ଠାର ସହିତ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ, ଯଦିଓ ବର୍ତ୍ତମାନ ରାଷ୍ଟ୍ରପତି ହେଲିପ୍ୟାଡ଼ରେ ପହଞ୍ଚି ସାରିଛନ୍ତି, କିନ୍ତୁ ବିରଜା ମନ୍ଦିର ଆସିବାକୁ 10 ମିନିଟ୍ର ସମୟ ରଖାଯାଇଛି। ସେହି ସମୟ ଭିତରେ ପହଞ୍ଚିବେ। ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବା କେମିତି ଅନୁଭବ କରୁଛନ୍ତି, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି।
ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସିଛନ୍ତି। ସେ ତ ଓଡ଼ିଶା ଲୋକ ନା, ଓଡ଼ିଶାକୁ ଆସିଛନ୍ତି, ମାନେ ବିରଜା ଦର୍ଶନ କରିବାକୁ ଆସିଛନ୍ତି, ମାନେ ବହୁତ ଖୁସି ଲାଗୁଛି ଆମକୁ ଯାଇକି ସେ ଓଡ଼ିଶା।
ଆମକୁ ତ ବହୁତ ଗର୍ବ ଲାଗୁଛି, ପ୍ରଥମ ଥର ପାଇଁ ଆମ ଓଡ଼ିଶାକୁ ରାଷ୍ଟ୍ରପତି ମାନେ ଡିଷ୍ଟ୍ରିକ୍ଟ ଆସିଛନ୍ତି ନା, ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି।
ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ପାଖରୁ ଆସିଛୁ ଆଉ ରାଷ୍ଟ୍ରପତି ଜି ମହୋଦୟଙ୍କୁ ନମସ୍କାର କରୁଛୁ, ତାଙ୍କୁ ସ୍ୱାଗତମ କରୁଛୁ। ସେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆପଣଙ୍କ ମାଧ୍ୟମରେ, ଆଉ ସେ ବି ଭଲରେ ଦର୍ଶନ କରି।
ଯାହା ଶୁଣୁଥିଲେ ଲୋକମାନଙ୍କର ଉତ୍କଣ୍ଠା। ଆଉ କିଛି ଲୋକ ଅଛନ୍ତି। ସାର୍, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁରକୁ ଆସୁଛନ୍ତି, ଅନେକ ବଡ଼ ବଡ଼ ଲୋକ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, କିଭଳି ଦେଖୁଛନ୍ତି ବ୍ୟବସ୍ଥା ଏବଂ ଆପଣଙ୍କୁ ଯେଉଁ ଆସିଛନ୍ତି କେଉଁଠୁ ଆସିଛନ୍ତି?
ମୁଁ ମଙ୍ଗଳପୁରରୁ ଆସିଛି। ଯେହେତୁ ରାଷ୍ଟ୍ରପତି ଆମ ଓଡ଼ିଶା ଲୋକ, ତେଣୁ ଏଇଟା ହେଉଛି ଗର୍ବର କଥା, ଓଡ଼ିଶାର ଗର୍ବ, ଆଉ ପ୍ଲସ୍ ଆମ ଏଇ ବିରଜା ମାଟି ପାଇଁ ବି ବହୁତ ଉତ୍ସାହଜନକ ପରିସ୍ଥିତି।
ଯାହା ଶୁଣୁଥିଲେ ସମସ୍ତଙ୍କ ଭିତରେ ସେଇ ସମାନ ପ୍ରକାର ଉତ୍ସାହ ରହିଛି। ଯେ ମା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଅକରପଡ଼ାରୁ, ଗ୍ରାମ ପଞ୍ଚାୟତରୁ। ଯାହା ହଉ, ଆମକୁ ଏତିକି ଗୌରବ ଲାଗୁଛି ଯେ ରାଷ୍ଟ୍ରପତି ଆମର ଓଡ଼ିଶାବାସୀ ଲୋକ ଆଉ ଆମ ମାଆଙ୍କ ପିଣ୍ଡରେ ପିଣ୍ଡଦାନ କରିବେ ବୋଲିକି ଆମେ ବି ଯାହା ସୁନା ପାଉଛୁ, ଆଉ ଏତିକି ଉତ୍ସାହିତ ଆମେ।
ମୁଁ ସୁଦୂର ବରୀରୁ ଆସିଛି। ଆମ ପ୍ରଥମ ଓଡ଼ିଆ ଝିଅ ଯିଏକି ଏତେ ବଡ଼ ପଦବୀରେ ଅଛନ୍ତି, ସେ ଆଜି ଆମ ଯାଜପୁରକୁ ଆସୁଛନ୍ତି ବୋଲି ଆମେ ବହୁତ ଗର୍ବିତ।
ଯାହା ଶୁଣୁଥିଲେ ମହିଳାଙ୍କ ସଂଖ୍ୟା ଆପଣ ଯଦି ଦେଖିବେ ଅଧିକା ରହିଛି। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଏବଂ କେମିତି ଭାବରେ ଅନୁଭବ କରୁଛନ୍ତି, କାରଣ ଇଏ ଗୋଟେ ପ୍ରଥମ ସୁଯୋଗ ପଡ଼ିଛି?
ନିହାତି ଗୋଟେ ଗର୍ବ ଗୌରବର ବିଷୟ ଯାହାର ଯାଜପୁରବାସୀଙ୍କ ପାଇଁ, କାରଣ ଭାରତ ସ୍ୱାଧୀନତା ହେଲା ପରେ ଏଇଟା ପ୍ରଥମ ଘଟଣା ଘଟିଛି କି ଆମର ମାନନୀୟ ରାଷ୍ଟ୍ରପତି ମହୋଦୟ ଆସିଛନ୍ତି ପ୍ରଥମ ଥର ପାଇଁ ଯାଜପୁର ମାଟିକୁ। ମା ବିରଜାଙ୍କର ଅଶେଷ କୃପା, କାରଣ ମା ଆମ ବିରଜା କ୍ଷେତ୍ର ଯଦିଓ ପ୍ରସିଦ୍ଧ ଥିଲା, କିନ୍ତୁ ରାଷ୍ଟ୍ରପତିଙ୍କର ଆସିବା ଦ୍ୱାରା ଆହୁରି ଅଧିକ ପ୍ରସିଦ୍ଧ ହେଇଗଲା। ଆଗକୁ ଯାଇକି ବହୁତ ତୀର୍ଥଯାତ୍ରୀ ବି ଆସିବେ, ସେଥିପାଇଁ ଯାଜପୁରବାସୀ ବି ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କି ରାଷ୍ଟ୍ରପତି ତାଙ୍କର ଉପସ୍ଥିତିରେ ଆମର ସାରା ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ ଆଣିଦେବେ। ଆମେ ସମ୍ପୂର୍ଣ୍ଣ ସମସ୍ତ ସମଗ୍ର ଯାଜପୁରବାସୀ ତାଙ୍କୁ ସହୃଦୟ ସ୍ୱାଗତ କରୁଛୁ।
ଯାହା ଶୁଣୁଥିଲେ ଲୋକମାନଙ୍କୁ ଉତ୍ସାହ ଏବଂ ଏକଥା ମଧ୍ୟ କହିବା ଯେ ରାଷ୍ଟ୍ରପତିଙ୍କ ଗସ୍ତ ଦ୍ୱାରା ଯାଜପୁରର ମଧ୍ୟ ଟିଆରପି ବଢ଼ିଛି, ଲୋକମାନଙ୍କ ମଧ୍ୟରେ ଆହୁରି ଲୋକ ଆସିବେ, ବିରଜା ମନ୍ଦିର ବିଷୟରେ ଲୋକଙ୍କୁ ବେଶୀ ସୂଚନା ମିଳିଛି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଛନ୍ତି, ଏମିତି କେମିତି ଭାବରେ ଦେଖୁଛନ୍ତି ବ୍ୟବସ୍ଥା?
ଆମେ ଯାଜପୁରରୁ ଆସିଛୁ। ଆମେ ପ୍ରଥମ ଥର ରାଷ୍ଟ୍ରପତି ଯେହେତୁ ଆମ ବିରଜା ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ?
ବହୁତ ଖୁସି ଅଛୁ। ଖୁସି ତ ବହୁତ।
ଯାହା ଶୁଣୁଥିଲେ ଆଉ କିଛି ଲୋକ ଅଛନ୍ତି। ସାର୍, ଆପଣ ତ ଯଥେଷ୍ଟ ବୟସ ହେଲାଣି, ଆପଣ ଦେଖିଥିବେ କେବେ ଏତେ ବଡ଼ ଲୋକ ଯାଜପୁରକୁ ଆସିନଥିଲେ। ମା ବିରଜାଙ୍କ ପାଖକୁ ଆସିଛନ୍ତି, ପିଣ୍ଡଦାନ କରିବେ, ପୂଜା କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ରହିଛି ଅନୁଭୂତି ଆପଣଙ୍କର?
ଦଶରଥପୁର ଝୁମ୍ପୁରି ବଜାରରୁ ଆସିଛି। ଆଜି ଯାଜପୁର ଆଜି ଧନ୍ୟ ହେଇଗଲା ଯେ ମହାମହିମ ରାଷ୍ଟ୍ରପତି ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ଆମ ବିରଜା ମନ୍ଦିର ଦର୍ଶନ କରିବେ। ତେଣୁ ଆଜି ବିରଜା ମନ୍ଦିର ଖାଲି ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ବର୍ତ୍ତମାନ ଚର୍ଚ୍ଚିତ ହେଲା।
ଯାହା ଲୋକମାନେ ଆଶା କରୁଛନ୍ତି, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ହେଲା, ବିରଜା ମନ୍ଦିର ବିଷୟରେ ଲୋକମାନଙ୍କୁ ଆହୁରି ଅଧିକ ଜଣାପଡ଼ିବ। କ'ଣ କହିବେ ଆଜ୍ଞା, ବିରଜା ମନ୍ଦିର ଆସୁଛନ୍ତି ରାଷ୍ଟ୍ରପତି?
ମୁଁ ଏତିକି କହିବି, ଜୟ ମା ବିରଜା, ଜୟ ଆମର ରାଷ୍ଟ୍ରପତି।
ଯାହା ହଉ, ଆମ ଯାଜପୁରର ବିରଜା ମାଆଙ୍କ କ୍ଷେତ୍ରକୁ ଆମର ଓଡ଼ିଆ ଝିଅ ଆଜି ଯେଉଁ ରାଷ୍ଟ୍ରପତି ହେଇଛନ୍ତି, ଏ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସ୍ୱାଗତମ କରୁଛୁ। ତାଙ୍କୁ ଦେଖିବା ପାଇଁ ସକାଳୁ ଆମର ଏ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ପୁରୁଷ ଧାଡ଼ି ମାରି ରହିଛନ୍ତି, କେବଳ ତାଙ୍କୁ ସ୍ୱାଗତମ କରିମୁଲୁ। ଯାହା ହଉ, ଇଏ ଆମ ଯାଜପୁରର ଗୌରବ।
ଯାହା ଶୁଣୁଥିଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଆସିଛନ୍ତି, ଯାଜପୁରର ଗର୍ବ ବୃଦ୍ଧି ପାଇଛି, ଗୌରବ ବୃଦ୍ଧି ପାଇଛି। କ'ଣ କହିବେ?
ଓଡ଼ିଶା ଭିତରେ ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ଗୋଟେ ନିଆରା ଏକ ପ୍ରକାର ଗୋଟେ ଜିଲ୍ଲା। ଆଜି ମହାମହିମ ରାଷ୍ଟ୍ରପତି ଆଜି ବିରଜା ମନ୍ଦିରକୁ ଆସି ଯାଜପୁର ଜିଲ୍ଲାକୁ ସ୍ୱତନ୍ତ୍ର ଗୋଟେ ନିଆରା ଆଜି କରିଦେଇଛନ୍ତି, ଯେଉଁଥିପାଇଁ ଆଜି ଯାଜପୁରବାସୀ ମା ବିରଜାଙ୍କୁ ବି ସ୍ୱାଗତ କରୁଛନ୍ତି ଆଉ ଦ୍ରୌପଦୀ ମୁର୍ମୁଙ୍କୁ ବି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି।
ଯାଜପୁରବାସୀ ସମ୍ପୂର୍ଣ୍ଣ ଏକ ପ୍ରାଣ ହୋଇ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରୁଛନ୍ତି, କାରଣ ସମସ୍ତଙ୍କର ସେଇ ଗୋଟିଏ କହିବା କଥା ଯେ କେବେ ବି ରାଷ୍ଟ୍ରପତି ଭଳିଆ ଲୋକଙ୍କର ପାଦ ପଡ଼ିନଥିଲା। ତେଣୁ ଆସିଛନ୍ତି ଯେତେବେଳେ ବିରଜାଙ୍କ କଥା କୁହାଯାଉ, ଯାଜପୁର କଥା କୁହାଯାଏ, ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗର୍ବର କଥା। କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କିଭଳି ସମ୍ପୂର୍ଣ୍ଣ ଫୁଲପ୍ରୁଫ୍ କରିଦିଆଯାଇଛି ଏବଂ ଏହି ସମୟରେ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଏ ସିଂହଦ୍ୱାରର ଦୃଶ୍ୟ, ଯେଉଁ।
ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ରହିଛି କିଭଳି ଭାବରେ ଯେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କ କାର୍କେଟ୍ ଆସିବ, ଆସିଲା ପରେ ଏଇଠାରେ ତାକୁ ରିସିଭ୍ କରାଯିବ। ରିସିଭ୍ କରାଗଲା ପରେ ସେ ଭିତରକୁ ଯିବେ। ଭିତରେ ମାତ୍ର 10 ମିନିଟର ରିଜର୍ଭ ଟାଇମ୍ ରଖାଯାଇଛି। ସେଇ ଟାଇମ୍ ସମୟ ମଧ୍ୟରେ ସେ ତାଙ୍କର ପୂଜାର୍ଚ୍ଚନା କରିବେ। ପ୍ରଥମେ ପୂଜା, ତାପରେ ପିଣ୍ଡଦାନ କରିବେ। ପିଣ୍ଡଦାନ କଲା ପରେ ତା ମାତ୍ର ଦେଢ଼ ଘଣ୍ଟାର ସମୟ ଅବଧି ରହିଛି, ଯେଉଁଠିକି ଏଇ ଦେଢ଼ ଘଣ୍ଟା କାଳ ସେ ଏଠାରେ ରହିଲା ପରେ ଏଠାରୁ ପୁଣି ସେଇ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂର ଗ୍ରାଉଣ୍ଡର ଯେଉଁ ରହିଛି ହେଲିପ୍ୟାଡ୍, ହେଲିପ୍ୟାଡ୍କୁ ଯିବେ ଏବଂ ହେଲିପ୍ୟାଡ୍ରୁ ସେଠାରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ବାକି ଯଦି କହିବା, ଇଏ ତ ଗଲା ବିରଜା ମନ୍ଦିର ପରିସରର। ଆମେ ଯଦି କହିବା, ଆମେ ଯେତେବେଳେ ଆସୁଥିଲୁ ବାଟ ସାରା ଯାହା ଦେଖୁଥିଲୁ, ସମ୍ପୂର୍ଣ୍ଣ ଭାବେ ଯାଜପୁର ସହରକୁ ସ୍ଥାନୀୟ ପ୍ରଶାସନ ସଜେଇ କରି ରଖିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।